ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଶା କରୁଛି ଆପଣ ସମସ୍ତେ ଘରେ ବହୁତ ସୁସ୍ଥ ଆଉ ଭଲ ଥିବେ। ଏଇ ସମର ସ୍ପେଶାଲ ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି ଭାର୍ଜ଼ୀନ ମୋଜ଼ୀତର ରେସିପି। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ ବନେଇକି ଦେଖେଇବି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଟା ଟ୍ରାଏ କରିପାରିବେ। ଯଦି ରେସିପି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଭାର୍ଜ଼ୀନ ମୋଜ଼ୀତ ବନାଇବା ପାଇଁ ଏଇଠି ନେଇଛି ମୁଁ ଦୁଇଟି ଗ୍ଲାସ୍। ଏଇଠି ନେଇଛି ଗୋଟେ ବଡ଼ ଲେମ୍ବୁ ଆଉ ତାକୁ ଛୋଟ ଛୋଟ ପିସେସ୍ରେ ଏମିତି କାଟି ନେଇଛି। ଆଉ ଏଇଠି ଏବେ ଚାରି ଚାରି ପିସ୍ ଇଚ୍ ଗ୍ଲାସେସ୍ରେ ଭରିଦେବା। ଏଇଠି ମିଣ୍ଟ ଲିଭ୍ସ ବା ପୁଦିନା ପତ୍ର ନେଇଛି 1/4 କପ୍, ତାର ପତ୍ର ମଧ୍ୟ ଏଇ ଗ୍ଲାସ୍ରେ ଦେଇଦେବା। ଏହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ ଆମର ଭାର୍ଜ଼ୀନ ମୋଜ଼ୀତରେ। ଏଇଠି ନେଇଛି ମୁଁ ପାଉଡ଼ର ସୁଗର ବା ଚିନିର ଗୁଣ୍ଡ 3 ବଡ଼ ଚାମଚ, ଆକୁ ବି ଦେଢ଼ ଦେଢ଼ ଚାମଚ ଦେଇଦେବା। ଏବେ ଗୋଟେ ମୁଁ ହେମଦସ୍ତାର କୁଟା ନେଇଛି ଆଉ ଏଇ ସବୁକୁ ଭଲସେ କ୍ରଶ୍ କରିନେବା, ଯେପର୍ଯ୍ୟନ୍ତ ଏଇ ସବୁ ଭଲସେ ନ ମିକ୍ସ ହେଇଯାଇଛି ଆଉ ଲେମ୍ବୁର ରସଟା ନ ଭଲସେ ବାହାରି ଯାଇଛି। ଲେମ୍ବୁର ଯେତେବେଳେ ରସ ବାହାରିବା ଷ୍ଟାର୍ଟ ହେଇଯାଉଛି ଆଉ ଭଲସେ ମିକ୍ସ ହେଇଯାଉଛି, ଆମେ ତାଠୁ ଅଧିକ ଆକୁ କ୍ରଶ୍ କରିବାନି, ନହେଲେ ପିତା ଲାଗିବ। ତ ଏମିତି ଆକୁ ଭଲସେ କ୍ରଶ୍ କରିନେବା। ତ ଏଇଠି ଦେଖିପାରୁଥିବେ ଅନ୍ବିତ କେମିତି ଆସିକି ବାର ବାର ଗ୍ଲାସ୍ଟା ମାଗୁଛି। ତାକୁ ବଢ଼ିଆ କଲରଫୁଲ୍ ଦିଶୁଛି, ସେଇପାଇଁ ମାଗୁଥିଲା ସେ ଗ୍ଲାସ୍ଟା। ଏଇଠି ମୁଁ ନେଇଛି ଆଇସ୍ କ୍ୟୁବ୍, 10ଟାରୁ 12ଟା ଆମକୁ ଦରକାର। ଆଇସ୍ କ୍ୟୁବ୍ ଯେତେ ଭଲସେ ଦେବେ, ଆମର ପୁରା କ୍ୟାଫେ ଷ୍ଟାଇଲ୍ର ଦିଶିବ, ବଢ଼ିଆ ଚିଲ୍ଡ ବି ଲାଗିବ। ଏଇଠି ମୁଁ ନେଇଛି କିନଲିର ସୋଡ଼ା ବୋଟଲ, ଯେଉଁଟାକି ଆମକୁ 20 ଟଙ୍କା ମୋତେ ପଡ଼ିଲା। ଆପଣଙ୍କୁ ଇଜିଲି ଗ୍ରୋସରୀ ସପ୍ରେ ମିଳିଯିବ। ଏଇଠି ଆମକୁ ଦରକାର ଗୋଟେ ଗ୍ଲାସ୍। ଏଇ ଗ୍ଲାସ୍ରେ ଆମେ ଭରି କରିଦେବା ଫୁଲ୍। ଏଇଠି ନେଇଛି ସ୍ପ୍ରାଇଟ୍ର ଗୋଟେ 40 ଟଙ୍କାର ବଟଲ, ଆଉ ଏଠି ବି ଆମକୁ ଗୋଟେ ଗ୍ଲାସ୍ ସ୍ପ୍ରାଇଟ୍ ଦରକାର। ମୋତେ ପର୍ସନାଲି ସ୍ପ୍ରାଇଟ୍ ବାଲା ଭାର୍ଜ଼ୀନ ମୋଜ଼ୀତ ବହୁତ ପସନ୍ଦ। ଯଦି ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ବାଲା ପସନ୍ଦ, ତାହେଲେ ଆପଣଙ୍କୁ ସୋଡ଼ା ବାଲା ପସନ୍ଦ ଆସିବ, କିନ୍ତୁ ମୋତେ ତ ସ୍ପ୍ରାଇଟ୍ ବାଲା ବହୁତ ପସନ୍ଦ। ମୁଁ ତ ପ୍ରିଫର୍ କରିବି ସ୍ପ୍ରାଇଟ୍ ବାଲା ହିଁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ୟାଫେ ଷ୍ଟାଇଲ୍ ଦିଶୁଛି ଆମର ଏଇ ଭାର୍ଜ଼ୀନ ମୋଜ଼ୀତ। ବଢ଼ିଆ ବବଲ୍ସ ହେଇକି ବି ଉଠୁଛି। ଆକୁ ଏବେ ଟିକେ ଏକ ସ୍ପୁନ୍ ସାହାଯ୍ୟରେ ମିକ୍ସ ଅପ୍ କରିଦେଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଏଇଠି ମୁଁ ଲେମନ୍ର ଦୁଇଟି ସ୍ଲାଇସେସ୍ ଦେଇଦେଉଛି। ଏଇଠି ଦୁଇଟା ଷ୍ଟ୍ର ବି ରଖିଦେବି ଆଉ ଟିକେ କ୍ୟାଫେ ଷ୍ଟାଇଲ୍ ଲୁକ୍ ଆଣିବା ପାଇଁ। ତ ଆପଣ ଏଇ ସମରରେ ଘରେ ବନେଇକି ଏନ୍ଜୟ କରନ୍ତୁ।
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।